ଓଡ଼ିଶାରେ ଧିମେଇଛି ଫାଇଭ-ଜି ସେବା। ଲୋକଙ୍କ ପାଖରେ ଫାଇଭ-ଜି ସେବା ପହଞ୍ଚାଇବା ପାଇଁ ସରକାର ଯେଉଁ ଯୋଜନା ରଖିଥିଲେ, ତାହା ସଠିକ୍ ଭାବେ ରୂପାୟନ ହୋଇନଥିବା ଦେଖିବାକୁ ମିଳିଛି। ଏବେ ବି ରାଜ୍ୟ ପ୍ରାୟ 40% ଅଞ୍ଚଳରେ ରାଜ୍ୟରେ ଏହି ସେବା ପହଞ୍ଚି ପାରିନାହିଁ। 2023 ଜାନୁଆରୀ 5 ତାରିଖରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଫାଇଭ-ଜି ସେବା। ତତ୍କାଳୀନ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରଠାରେ ଏ ସେବାର ଆନୁଷ୍ଠାନିକ ଶୁଭାରମ୍ଭ କରିଥିଲେ। ରାଜ୍ୟରେ ଫାଇଭ-ଜି ମୋବାଇଲ ସେବାକୁ 3 ବର୍ଷ ପୂରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ସହରରେ ଏ ସେବା ଉପଲବ୍ଧ କରାଯାଇଥିଲା। 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ ଫାଇଭ-ଜି ସେବା ପହଞ୍ଚିବ ବୋଲି ମନ୍ତ୍ରୀ ସେବା ଆରମ୍ଭ ଅବସରରେ ଘୋଷଣା କରିଥିଲେ। ମନ୍ତ୍ରୀଙ୍କ ଘୋଷଣାକୁ ଇତିମଧ୍ୟରେ 3 ବର୍ଷ ପୂରଣ ହୋଇଥିଲେ ବି ରାଜ୍ୟର ପ୍ରାୟ 40% ଅଞ୍ଚଳରେ ଏହା ପହଞ୍ଚି ପାରିନାହିଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଭୌଗୋଳିକ ଦୃଷ୍ଟିରୁ ପ୍ରାୟ 60% ଅଞ୍ଚଳରେ ଫାଇଭ-ଜି ସେବା ପହଞ୍ଚି ପାରିଛି। ଲୋକସଂଖ୍ୟା ଦୃଷ୍ଟିରୁ ରାଜ୍ୟର ପ୍ରାୟ 70ରୁ 75% ଲୋକଙ୍କ ପାଖରେ ଏ ସେବା ପହଞ୍ଚିଥିବା ବେଳେ ଆହୁରି 25% ଲୋକ ଏ ସେବାର ପହଞ୍ଚ ବାହାରେ ଅଛନ୍ତି। 2 ବର୍ଷରେ ସାରା ରାଜ୍ୟରେ ପହଞ୍ଚାଇବା ପାଇଁ ରଖାଯାଇଥିବା ଲକ୍ଷ୍ୟ 3 ବର୍ଷ ମଧ୍ୟରେ ପୂରଣ ହୋଇନପାରିବା ସରକାରଙ୍କ ଦୁର୍ବଳତାକୁ ପଦାରେ ପକାଇଛି। ଫାଇଭ-ଜି ସେବା ଆସିବା ଫଳରେ କୃଷିଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଲୋକଙ୍କୁ ଟେଲିକମ୍ ପ୍ରଯୁକ୍ତିରେ ହୋଇଥିବା କ୍ରାନ୍ତିର ଉପକାରିତା ମିଳିବ। ଲୋକେ ଅନେକ ଅତ୍ୟାବଶ୍ୟକ ସେବା ଏ ପ୍ରଯୁକ୍ତି ଜରିଆରେ ଶୀଘ୍ର ଓ ସହଜରେ ପାଇପାରିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ସେବାକୁ 3 ବର୍ଷ ପୂରିଥିଲେ ମଧ୍ୟ ଲୋକଙ୍କ ସେହି ଆଶା ଆଶାରେ ରହିଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତ ରାଜ୍ୟରେ ଫାଇଭ-ଜି ମୋବାଇଲ ସେବାକୁ ପୂରିଛି, ୟାରି ଭିତରେ 3 ବର୍ଷ ପୂରିଛି। 3 ବର୍ଷ ପରେ ବି 40% ଅଞ୍ଚଳରେ ପହଞ୍ଚି ପାରିନାହିଁ ଫାଇଭ-ଜି ସେବା। 2023 ଜାନୁଆରୀ 5ରେ ରାଜ୍ୟରେ ଆରମ୍ଭ ହୋଇଥିଲା ଏ ଫାଇଭ-ଜି ସେବା ଏବଂ ଆରମ୍ଭ ଦିନ ଫାଇଭ-ଜି ବିଟିଏସ୍ ବା ବେସ୍ ଟ୍ରାନ୍ସିଭର ଷ୍ଟେସନ ସଂଖ୍ୟା ଥିଲା 624। 2023 ଶେଷକୁ ଫାଇଭ-ଜି ବିଟିଏସ୍ ସଂଖ୍ୟା 11,264ରେ ପହଞ୍ଚିଥିଲା ଏବଂ 2024 ଓ 2025ରେ ବିଟିଏସ୍ ସଂଖ୍ୟା ପ୍ରଥମ ବର୍ଷ ଭଳି ବୃଦ୍ଧି ପାଇନାହିଁ। 2024 ଶେଷକୁ 12,678 ଥିଲା ବିଟିଏସ୍ ସଂଖ୍ୟା। 2025 ଶେଷ ବେଳକୁ 14,361ରେ ପହଞ୍ଚିଥିଲା ବିଟିଏସ୍। ରାଜ୍ୟରେ ଫାଇଭ-ଜି ସେବା ସମ୍ପ୍ରସାରଣ ଧିମେଇଥିବା ଟେଲିକମ୍ ବିଭାଗ ରିପୋର୍ଟରୁ ଇଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁଛି ଏବଂ ଧିମେଇଛି ଫାଇଭ-ଜି ସେବା ଓଡ଼ିଶାରେ, ଏକଥା କୁହାଯାଇପାରେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।